ଅଜା ନାତୁଣୀ ସମ୍ପର୍କରେ ଛିଟା, ନାତୁଣୀକୁ ବଳାତ୍କାର କଲା ଅଜା। କଟଗଡ଼ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଲଜ୍ଜାଜନକ ଘଟଣା। ଘଟଣାକୁ ନେଇ ସମ୍ପୃକ୍ତ ଗାଁ ପୁରା ପରିବାର ସ୍ତବ୍ଧ, ସମସ୍ତେ ଆଶ୍ଚର୍ଯ୍ୟ। ଏ ଘଟଣା ପରେ ଅଜା ନାତୁଣୀ ସମ୍ପର୍କରେ ଲାଗିଲା କଳାଦାଗ। ଜନୈକ ନାବାଳିକା କଟଗଡ଼ ଆଶାରାମ ବାପୁ କଲେଜ ଯାଇ ଫେରୁଥିବା ବାଟରେ ତାକୁ ବଳପୂର୍ବକ ଉଠାଇ ନେଇଥିଲା ଅଜା ନକୁଳ ପରସେଠ। ଆଉ ନକୁଳ ପରସେଠ ଦିନେ କି ଦୁଇ ଦିନ ନୁହଁ, 10 ଦିନ ଧରି ବ୍ରହ୍ମପୁରର ଏକ ନିଛାଟିଆ ସରକାରୀ କୋଠା ଘରେ ନାବାଳିକାକୁ କରିଥିଲା ବାରମ୍ବାର ବଳାତ୍କାର। ତା ସହ ଜୋର ଜବରଦସ୍ତ ନାବାଳିକାକୁ ଖାଇବାକୁ ଦେଉଥିଲା ସୁଖୀ ଟାବଲେଟ୍, ଆଉ ଉଠାଇ ନେଇଥିଲା ନାବାଳିକାର ଦେହ ସୁଖ ପାଇଁ। ପ୍ରତିବାଦ କଲେ ମିଳୁଥିଲା ନାନା ଧମକ। ନକୁଳ ପାରାସଟା ଘଟଣାର 16 ଦିନ ପରେ ବାଲିଗୁଡ଼ାରେ ନାବାଳିକାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲା ଓ ଏହାପରେ ପରିବାର ଲୋକଙ୍କୁ ଫୋନ୍ ଯୋଗେ ସବୁ ଜଣାଇଥିଲା ନାବାଳିକା। ଏନେଇ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବଳାତ୍କାର ପୀଡ଼ିତା ପରିବାର। ଏହି ଏତଲାକୁ ଆଧାର କରି କୋଟଗଡ଼ ଥାନା କେସ୍ ନମ୍ବର 116/23ରେ ମାମଲା ରୁଜୁ କରି ଥାନା ଅଧିକାରୀ ପ୍ରଦୀପ କୁମାର ରାଉଳ ତଦନ୍ତ ଚଲାଇ ରଖିଥିବା ବେଳେ ଘଟଣାକୁ ମାସେ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତ ନକୁଳକୁ ଗିରଫ କରାଯାଇନଥିବାରୁ ଆଜି ପୁଣି କୋଟଗଡ଼ ଥାନାରେ ପୀଡ଼ିତା ଓ ପରିବାର ଲୋକେ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ଆମ ତାଙ୍କ ଘର ଲୋକ କେସ୍ କରି ଯାଇଛନ୍ତି କଟଗଡ଼ ଥାନାରେ, ଆମ ଘରକୁ ପୋଲିସ ଆସିଥିଲା ବୋଲି। ତାପରେ ସିଏ ମୋତେ ଜବରଦସ୍ତ କରିକି କହିଲା ଯେ କାଲିକି ସକାଳେ ରେଡି ହ, ତତେ ମୁଁ ଏମିତି ଜାଗାକୁ ନେବି ଯୋଉଠିକି ମୋ ନମ୍ବର ଟ୍ରାକ୍ କଲେ ବି କେହି ପାଇବେନି, ଆମେ ଦୁଇ ଜଣ ସୁରକ୍ଷିତରେ ରହିବା ବୋଲି। ମୋର ଏକ୍ଜାମ ଅଛି, ମୁଁ ଏକ୍ଜାମ ଦେବି ଭଲରେ, ତୁ ବି ଭଲରେ ରହିବୁ, ମୋର ଏକ୍ଜାମ ସରିଲେ ଆମେ ଆରାମସେ କୋର୍ଟ ମ୍ୟାରେଜ କରିବା ବୋଲି କହିଲେ। ତାପରେ ମୁଁ ହଉ ଠିକ ଅଛି ବୋଲି ଡର ଭୟରେ ବି ହଁ କହି ମାରି ଦେଇଥିଲି, ଯେହେତୁ ମୁଁ ମୋ ଜୀବନକୁ ବଞ୍ଚେଇବା ପାଇଁ ତା ସହିତ ଶାନ୍ତିରେ ହେଲେ ରହିବି ବୋଲି। କିନ୍ତୁ ସେ ମୋତେ ଧମକ ଦେଇ ଦେଇ ମୋତେ ଟର୍ଚର କରୁଥିଲା। ତାପରେ ସେ ମୋତେ ନାଇକି ତା ସକାଳ ଦିନ, ସେ 16 ଦିନ 17 ସକାଳ ଦିନ ମୋତେ ନାଇକି ଜବରଦସ୍ତ କଲା ରେଡି ହ ବୋଲି। ତାପରେ ମୁଁ ବ୍ୟାଗ୍ ଧରିକି ବାହାରିଲି, ମୋତେ ବ୍ୟାଗ୍ ଧରିକି ବାହାରିଲି। ତାପରେ ସେ ସୁଖୀ ମେଡିସିନ କଥା ଭୁଲି ଯାଇଥିଲା। ମୁଁ ସୁଖୀ ମେଡିସିନକୁ ଖୋଜି ଖୋଜି ପାଇଲି, ତାପରେ ମୋ ବ୍ୟାଗରେ ରଖିଲି। ସେଇଟା ମୋତେ ଖୋଉଥିଲା ବୋଲି ମୁଁ ଘରେ ଦେଖିଲେ କହିଦେବି ବୋଲି ଧରିଥିଲି। ତାପରେ ସେ 17 ତାରିଖ ସକାଳେ ମୋତେ ପୁଣି ଥରେ ବାଲିଗୁଡ଼ା ବସଷ୍ଟାଣ୍ଡକୁ ଆଣିକି ଛାଡ଼ିଦେଲା। ମୋତେ ସେଠି କହିଲା ଯେ ବସ୍ ଯଦି ହରେନ୍ ମାରିବ ବୋଇଲେ ତୁ ଡର ଭୟ କିଛି କରିବୁନି, ମୁଁ ପୁଣି ଥରେ ଫେରିକି ଆଇବି ସେ ବସ୍ ଷ୍ଟାଣ୍ଡକୁ, ତୁ ଡରିବୁନି, ମୋର କିଛି କାମ ଅଛି, ମୁଁ ସାରି ଦେଇକି ପଳେଇ ଆଉଛି, ଏଇଠି ବସିକି ରହ ବୋଲି କହିଲା। ମୁଁ ଦେଖୁଛି 2 ଘଣ୍ଟା ପ୍ଲସ୍ ମୋ ପାଖରେ ଘଣ୍ଟା କି ମୋବାଇଲ କି କିଛି ବି ନଥିଲା। ମୁଁ ଅନୁମାନ କଲି, ସନ୍ଧାନ ଅନୁସନ୍ଧାନ କରି
ଏବେ ତମେ କଣ ଚାହୁଁଛ?
ମଣ୍ଡଳ ଝିଅର ବଡ଼ ଭାଇ ମୁଁ, ଆଉ ଗାଁ ହେଉଛି ତଳମଧୁଗୁଡ଼ା।
କଣ ହେଇଛି ଯେ ଏବେ ସେ କଣ ପାଇଁ ତମେ ଥାନାକୁ ଆସିଥିଲ, କଣ କହୁଛ?
ଆମେ ଥାନାକୁ ଆଇଥିଲୁ, ଝିଅ 1 ତାରିଖ ଦିନ ହଜିଲାଟା। 1 ତାରିଖ ଦିନ ଯେବେ ହଜିଲା, ଆମେ 2-3 ତାରିଖ ଦିନରେ ଆମେ ଖୋଜିବା ଆରମ୍ଭ କଲୁ, ପାଇଲୁ ନାହିଁ। 5-6 ତାରିଖ ଭିତରେ ଆମେ ପୋଲିସ ଷ୍ଟେସନ ଆସିକି ଏଫଆଇଆରଟା ଦେଲୁ, ଝିଅ ହଜିଛି ବୋଲି। ଝିଅ ହଜିଛି ବୋଲି ଏଫଆଇଆରଟା ଦେଲୁ, ତଥାପି ବି ପୋଲିସ କିଛି ମଧ୍ୟ ଆମକୁ ଖୋଜ ଖବରଟା ଜଣେଇଲେ ନାହିଁ। ନ ଜଣେଇଲା ପାଇଁ 15-16 ଦିନ ପରେ ଝିଅ ତାର ଯେତିକି କେଉଁଠି କ'ଣ ଅସୁବିଧା ହେଲା ପାଇଁ, ତାର ବେଶୀ କଷ୍ଟ ହେଲା ପାଇଁ ସେ ଆମକୁ ଜଣେଇଲା। ଜଣେଇଲା ପରେ ଆମେ ତୁ ମରେ ନା କି ହଜେ ନା, ଆଉ ସୁଇସାଇଡ଼ ବି କରିବାର ଦରକାର ନାହିଁ, ତାର ସବୁ ଦୁଃଖ ସବୁ ଷ୍ଟୋରି କହିଲା ପରେ ଆମେ କହିଲୁ ଆଉ ଯଥାଶୀଘ୍ର ଯେମିତି ବି ଆମ ପାଖକୁ ପହଞ୍ଚେ, ଆମ ହାତରେ କିଛି ନହେଲେ ମଧ୍ୟ ସରକାରୀ ଆଇନ ହାତରେ ସବୁ ଅଛି, ତୁ ଯେମିତି ବି ତୋତେ ଆଇନ ମିଳିବ ଆଉ ଯେମିତି ବି ତୋତେ ନ୍ୟାୟ ମିଳିବ ବୋଲିକି ଆମେ ତାକୁ କହିଲୁ। ତାପରେ ସେ ଘରକୁ ଆଇଲା, ପୋଲିସ ଷ୍ଟେସନ କଟଗଡ଼ରେ ଆମେ ହାଜର କଲୁ। ହାଜର କଲା ପରେ ଆଉ 16 ତାରିଖରେ ଆମେ ଇଆଡ଼େ କେସ୍ ଦେଲୁ।
କୋଟଗଡ଼ର ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।